କିନ୍ନରମାନଙ୍କୁ ରୋଜଗାର ଯୋଗାଇ ଦେବାକୁ ଜୟପୁରରେ ହୋଇଛି ଏକ ଭିନ୍ନ ପ୍ରୟାସ। ବ୍ୟାଟେରୀ ଚାଳିତ ଅଳିଆ କଢ଼ା ଗାଡ଼ିଗୁଡ଼ିକ କିନ୍ନରମାନଙ୍କ ଦ୍ୱାରା ପରିଚାଳିତ କରାଯିବ। ସେମାନେ ଏହି କାମ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଏନେଇ ଏକ ଦାବିପତ୍ର ଜୟପୁର ଟାଉନ କଂଗ୍ରେସ ତରଫରୁ ପୌର ନିର୍ବାହୀ ଅଧିକାରୀ ହେମାକାନ୍ତ ସ୍ୱୟଂଙ୍କୁ ପ୍ରଦାନ କରାଯାଇଛି। କଂଗ୍ରେସ ନଗର ସଭାପତି ହରି ମହାନ୍ତିଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କିନ୍ନରମାନଙ୍କ ସହ ଦଳର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ପୂର୍ବରୁ କିନ୍ନରମାନଙ୍କୁ ଥଇଥାନ କରିବା ପାଇଁ ସେମାନଙ୍କୁ ଜୟପୁର ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ନିୟୋଜିତ କରାଯାଇଥିଲା। ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ଛଟେଇ କରି ଦିଆଯାଇଥିଲା। ବର୍ତ୍ତମାନ ତାଙ୍କ ପାଖରେ କୌଣସି ଆୟର ପନ୍ଥା ନଥିବା ଫଳରେ ସେମାନେ ଅତି ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି।
କିନ୍ନର ମାନେ ଯାହା ଆମର ଜୟପୁର କିମ୍ବା ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ଅଛନ୍ତି, ମୁଁ ଧନ୍ୟବାଦ ଜଣାଇବି ଆମର ଗତ କଲେକ୍ଟର ଯେଉଁ ସବ୍ କଲେକ୍ଟର ଯେଉଁ ଥିଲେ ରାଠୋରଜୀ, ସିଏ ମାନେ 2 ବର୍ଷ ତଳେ ଆଉଟସୋର୍ସିଂ ମାଧ୍ୟମରେ ସିକ୍ୟୁରିଟି ଗାର୍ଡ଼ ହିସାବରେ ଆମର ହସ୍ପିଟାଲରେ ସେମାନଙ୍କୁ ନିଯୁକ୍ତି କରିଥିଲେ। ସିଏ ଗଲା ପରେ ସେମାନେ ସମସ୍ତଙ୍କୁ ବାହାର କରିଦେଲେ। ବାହାର କରିବା ପରେ ଏମାନେ ଯେଉଁ ରାସ୍ତାଘାଟରେ ଯେଉଁ ମାଗିକିରି ଯେଉଁ ବଞ୍ଚୁଛନ୍ତି ଆଜିକାଲି।
ଆଉ ସେମାନଙ୍କୁ ପର୍ଟିକୁଲାର ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ। ଆଉ ଗୋଟେ ଡ୍ରାଇଭିଂ ଟେଷ୍ଟ ନିଆଯିବ। ଡ୍ରାଇଭିଂ ଟେଷ୍ଟ ମାଧ୍ୟମରେ ଯିଏ ବି ଯାହାର ଡ୍ରାଇଭିଂ ସ୍କିଲ୍ ଭଲ ଥିବ, ତାକୁ ଆମେ ଡେଫିନେଟଲି ଇନକ୍ଲୁଡ଼ କରିବୁ। ଆଉ ଗତକାଲି ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ଗତକାଲି ନାହିଁ ତ ଅଲରେଡ଼ି ତା ଡେଡ଼ଲାଇନ୍ ବି ଯେତେ ଥିଲା ଟେଣ୍ଡରର ଏକ୍ସପ୍ରେସନ୍ ଇଣ୍ଟରେଷ୍ଟ, ସେମାନେ ଆପ୍ଲାଏ କରିଛନ୍ତି। ଆଉ ବହୁତ ଜଲ୍ଦି ଆମେ ସେ ଯେଉଁମାନେ ଆପ୍ଲାଏ କରିଛନ୍ତି, SHG ମା ମାନେ ହଉ କି ଟ୍ରାନ୍ସଜେଣ୍ଡର ମାନେ ହଉ, ସମସ୍ତଙ୍କୁ ଡ୍ରାଇଭିଂ ଟେଷ୍ଟ କରାଯିବ। ଆଉ ଯେଉଁମାନେ ଡ୍ରାଇଭିଂ ସ୍କିଲ୍ ଥିବ ଯାହାର, ସେମାନଙ୍କୁ ଆମେ ରଖିବୁ। ଆଉ ଏବେ ଡାଇରେକ୍ଟଲି ଯେଉଁ the link will be between Jeypore municipality and the directly जो selected SHG or selected transgender group। ତ ତାଙ୍କ ଯେଉଁ ପର୍ଯ୍ୟନ୍ତ ଜୟପୁର ମ୍ୟୁନିସିପାଲିଟି ରହିବ, ସାନିଟେସନ୍ କାମ ଚାଲିବ, ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ରହିବ, ସେ ପର୍ଯ୍ୟନ୍ତ ଡେଫିନେଟଲି ଯେଉଁମାନେ ଡ୍ରାଇଭିଂ ସ୍କିଲ୍ ସେମାନେ ଗାଡ଼ି ଚଲାଇବେ।
2 ବର୍ଷ ତଳେ ଆମର ସବ୍ କଲେକ୍ଟର ଯିଏ ଥିଲେ ରାଥୋଡ଼ ସାର୍, ତାଙ୍କେ ଦେଇଥିଲେ ଯେ ସମସ୍ତ 19 ଜଣ କିନ୍ନରକୁ ଇଏ ଆମର ମେଡ଼ିକାଲରେ କାମ ଦେଇଥିଲେ ସିକ୍ୟୁରିଟି ଗାର୍ଡ଼ ହିସାବରେ। ତ 2 ବର୍ଷ ପରେ ତାଙ୍କେ ଗଲାରୁ ଆଉ କ'ଣ ହେଲା କି କାଢ଼ିଦେଲେ ସମସ୍ତଙ୍କୁ ବାହାର। ତାପରେ ପଚାରିଲାରୁ କ୍ୱାଲିଫିକେସନ୍ ମାଗୁଛନ୍ତି କହିଲେ। ସେଥିରୁ ଆଉ ଅଧା ପାଠ ପଢ଼ିଛନ୍ତି, ଅଧା ପଢ଼ିନାହାନ୍ତି। ଯେତିକି ଗଭର୍ଣ୍ଣମେଣ୍ଟର ଯେତିକି ରୁଲ୍ସ ଅଛି, ସୁବିଧା ସୁଯୋଗ ସବୁ ପାଇବା ଲାଗି ଆସିଥିଲୁ। ତ ସବ୍ କଲେକ୍ଟର ସାର୍ କହିଲେ ଯେ ତାଙ୍କର ତୁମମାନଙ୍କର ଯେତିକି ଭଲ ମନ୍ଦ ବୁଝିବୁ, କାମ ଦେବି ବୋଲି ଡାକିଲେ, ତ ଆସିଥିଲୁ ସମସ୍ତେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।